୧୬ ଦାଦନ ଶ୍ରମିକ ବନ୍ଧା ପଡିଛନ୍ତି ଆନ୍ଧ୍ରରେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତର କିଛି ଶ୍ରମିକ ଦୁଇ ପଇସା ରୋଜଗାର ପାଇଁ କତରଲଗା ଗ୍ରାମର ସର୍ଦ୍ଦାର ଛନକ ବାଗଙ୍କ ଜରିଆରେ ଆନ୍ଧ୍ରପ୍ରଦେଶ ଇଟା ଗଢ଼ିବା ପାଇଁ ଯାଇଥିଲେ। ହେଲେ କିଏ ଜାଣିଥିଲା ଯେ ସେଠାରେ ଏତେ ନିର୍ଯାତନା ମଧ୍ୟ ମିଳିବ ବୋଲି। ସେଠାରେ କାହାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲେ ମଧ୍ୟ ତାଙ୍କୁ କାମ କରିବାକୁ ବାଧ୍ୟ କରୁଥିଲା ସେଠାକାର ସର୍ଦ୍ଦାର। ଫଳରେ ସହି ନପାରି ଦୁଇ ସ୍ୱାମୀ ସ୍ତ୍ରୀ ସୀତାକାନ୍ତ ବାଗ ଓ ଅହଲ୍ୟା ବାଗ ଲୁଚିକି ଘରକୁ ଖସି ଆସିଥିଲେ ଓ ନେଇ କଲେକ୍ଟର ପାଖରେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେଇଛି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆନ୍ଧ୍ରରେ ୧୬ ଜଣ ଦାଦନ ଶ୍ରମିକଙ୍କ ବନ୍ଧା ପଡ଼ିଥିବାର କଥା ଏବେ ମୁରିବାହାଲ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଦୁଇ ସ୍ୱାମୀ ସ୍ତ୍ରୀ ଏବେ ସମସ୍ତଙ୍କ ଆଗରେ ଗୁହାରି କରି ୧୬ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରୁଛନ୍ତି।
ମୋର୍ ନାଁ ଅହଲ୍ୟା ବାଗ, ମୁଁ କୋତଲଗା ଘର।
ତମର କାଣା ଅସୁବିଧା ହେଇଥିଲା ମା?
ଆମେ ଗଲା ନୁରି ଖେଇ ଯାଇଥିନୁ, ଛନକ ବାଗ ନେଇଥିଲା ଯେ ଆମକୁ ମାସେ 15 ଦିନ ଭଳିଆ ଭଲ୍ କରି କାମ କରାଲା। ତାପରେ ହେତ୍କେ ମାଲ ପିଟ ଗାଲି ଝଗଡ଼ ଅନେକ କଥା, କେନ୍ ଦୁଃଖ ସୁଖ ଜର ବେମାର ଔଷଧ କଷା ଦେବେଲେନି, ଏଇଟା ହସ୍ପିଟାଲ ନେଇ ବେଲେନି, ଖାଲି ମୋତେ କାମ ଚାହିଁ, ମୋତେ କିଛି ଦରକାର ନିନ।
କେନ୍ ଏରିଆ ଯାଇଥିଲ?
ଏଇଟା ବିଜୟନଗର।
ବିଜୟନଗର।
ହଁ।
କେତେ ମାସ କାମ କଲ ନା?
3 ମାସ। ତାପରେ ହେତ୍କେ ମୋର୍ ପେଟ୍ ଦରଦ କଲା ଆରୁ ଦିନେ ଶୁଇଦେନି ବେଲକେ ହେତ୍କେ ଗାଲି ଝଗଡ଼ ମୋର୍ ଘରର ସବ୍ ପରିବାରକେ କଲା, ତମେ ଏଇନା ଏନ୍ତା ଶୋଇବ ନାଟକ କରୁଛ, ଯାବତ କଥା କହି ବସଲା। ଖାଇବା ପିଇବାକେ ଗଲା ରାନ୍ଧି ବଢ଼େଇ ନି ଦିଏ, ଖାନା ପିନା ଗଲା ଠିକ୍ କରିଦିଏନି। ଆର୍ ହେନ୍ତା କରି କରି ସବୁଦିନ।
ତମର ସେକେଣ୍ଡ ସରଦାରକେ ଫୋନ୍ ଫାନ୍ କରି କରି ଯୋଗାଯୋଗ କରି କରି?
ସର୍ଦାରକେ ଗଲା ବହୁତଟେ ହୁଡ଼ୁଛି ପାଲକ, ଗାଲି ଦଉଛେ। ଇଆଡ଼େ ଯେନ୍ତା ହୁଡ଼ୁଛି ଆର୍ ସିଆଡ଼େ ଗଲା ହେନ୍ତା।
ତମେ କେନ୍ତା କରି ଆସିଲ?
ଆମେ ଦୁଇଟା ଏତ୍କି ହସ୍ପିଟାଲ ନେବେ ଲାଗି ନି ବଏଲା ବେଲକେ, ତାପରେ ଏତ୍କି ଆମେ କାମ କନୁ କନୁ ଆର୍ ରାତ ହେଲାକେ ପଲେଇ ଆସ୍ନୁ, ହସ୍ପିଟାଲ ଚେକ୍ ହେମୁ ବଇନୁ, ହେନ କେନ ପାତୁ ଆମେ ଯତ୍ନ ହେତୁ। ତାପରେ ଘରକେ ଆଲାକେ ଚେକ୍ ହେଲାକେ ବଏଲେ କି ନି ଟ୍ୟୁମର୍ ବାହାରିଗଲା, ତମେ ପେଟ ଅପରେସନ୍ ହେଲେ ଯାକୁ ତାପରେ ଭଲ୍ ହେବନି, ହେଲେ ଭଲ୍ ହେବ, ଯେନ୍ ଡାକ୍ତରଖାନା ଗଲେ ଗଲା ଫେରେଇ ଦଉଛି।
ଆସିଲା ପରେ ତମେ କାଣା ଅଭିଯୋଗଟେ ଦେଇଥିଲ କଲେକ୍ଟର ଅଫିସରେ?
ହଁ, କଲେକ୍ଟର ଠାନ୍କେ ଯାଇଥିନୁ, SP ନକେ ଯାଇଥିନି।
କାଣା ହେଇଥିଲା?
ମିଡ଼ିଆ ପାର୍ଟି ନକେ ଗଲା ଯାଇଥିନି। ତାପରେ ଏଇଟା
କାଣା ସେନ ଇହାଦେ ବର୍ତ୍ତମାନ କାଣା ଫସି ରହିଛନ୍ ବୋଲବାକେ ଶୁଣବାର୍ ଲାଗି ପାଇଥିନୁ ଆମେ।
ଗଲା ଯାଇଥିନି। ହଁ, ମୋର୍ ତିନିଟା ପୁଅ ଝିଅ ଅଛନ୍, ତାପରେ ତାକର୍ ସାଙ୍ଗେ ଆର୍ ଗଲା 14ଟା ଲୋକ୍ ଅଛନ୍, 16ଟା ଲୋକ୍ ସବୁ ହେଇକରି ଅଛନ୍। ସେମାନକେ ଯେନ୍ତା କଲେ ତମେ ଉଦ୍ଧାର ଟିକେ କରବ ବୋଲି ମୁଇଁ ସବକେ ନମସ୍କାର କରି କହୁଛି।
ବଲାଙ୍ଗୀରରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।